ସରକାର, ସ୍ୱଚ୍ଛ ହେବ ଯମୁନା। ସରକାର ଗଠନ ପୂର୍ବରୁ ପ୍ରତିଶ୍ରୁତି ପୂରା କରୁଛି ବିଜେପି।
संकल्प लिया है कि यमुना जी को हम दिल्ली शहर की पहचान बनाएंगे।
ଏଥରକ ଦିଲ୍ଲୀ ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ପାଲଟିଲା ଯମୁନା ନଦୀ ପ୍ରଦୂଷଣ। ଆପ୍ ଓ ବିଜେପି ଉଭୟ ପରସ୍ପର ଉପରେ ଦୋଷ ଲଦାଲଦି କରିବା ସହ ଏହାକୁ ନେଇ ଭୋଟ ବ୍ୟାଙ୍କ ରାଜନୀତି କରିଥିଲେ। ତେବେ ବାଜି ମାରିଛି ବିଜେପି। ଏବେ ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ଦଳ ସରକାର ଗଠନ କରିନି, ମୁଖ୍ୟମନ୍ତ୍ରୀ କାହାକୁ କରିବ ସେ କଥା ଉପରୁ ମଧ୍ୟ ସସ୍ପେନ୍ସ ହଟିନି। କିନ୍ତୁ କାହିଁକି ଏତେ ତରବର ହୋଇ ଯମୁନା ନଦୀକୁ ସଫା କରିବାକୁ ଆଗେଇ ଆସିଛି? ତଥ୍ୟ କହୁଛି, ଯମୁନା ନଦୀ ପ୍ରଦୂଷଣ ପାଇଁ ଦାୟୀ ଉଭୟ ଦିଲ୍ଲୀ ଓ କେନ୍ଦ୍ର ସରକାର। ଏହାକୁ ସଫା ରଖିବା ଦାୟିତ୍ୱ ଉଭୟଙ୍କର। ଦିଲ୍ଲୀ ଦେଇ ପ୍ରବାହିତ ଯମୁନାରେ 76% ପ୍ରଦୂଷିତ। 92 ନାଳ ପାଣି ସିଧା ଯମୁନାରେ ମିଶୁଛି। ରାଜଧାନୀରେ 3500 ସିୱେଜ୍ କେନାଲ ଯମୁନାରେ ମିଶୁଛି। ଦିଲ୍ଲୀ ଜଳ ବୋର୍ଡ କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଥିଲେ ମଧ୍ୟ ଦିଲ୍ଲୀ ସରକାର ହସ୍ତକ୍ଷେପ କରିପାରିବେ। ଯମୁନା କେବଳ ଦିଲ୍ଲୀରେ ସୀମିତ ନୁହେଁ, ଅନ୍ୟାନ୍ୟ ରାଜ୍ୟ ଦେଇ ପ୍ରବାହିତ ହେଉଛି। ତେଣୁ ପ୍ରଦୂଷଣ କମ୍ କରିପାରିବେ କେନ୍ଦ୍ର ସରକାର। କେବଳ ଦିଲ୍ଲୀ ସରକାରକୁ କାହିଁକି ଦାୟୀ କରୁଥିଲା ବିଜେପି?
कचरा जो यमुना में है उसको हटाने का काम शुरू हो गया है और वो मशीन्स भी वहाँ पे डिप्लॉय कर दी गई हैं। तो ऑलरेडी काम शुरू हो गया है और ये सारी शुरुआत हुई एक बहुत ही भव्य आरती के साथ। तो मुझे लगता है कि बहुत से लोगों के लिए ये बहुत ही बड़ी राहत की बात है।
ସୂଚନା ଅନୁସାରେ ଯମୁନା ନଦୀକୁ ସଫା ରଖିବାକୁ 682 କୋଟି ବଜେଟ୍ ସହ 1993 ମସିହାରେ ପ୍ରଥମ ଅଭିଯାନ ଆରମ୍ଭ କରିଥିଲେ ତତ୍କାଳୀନ ଦିଲ୍ଲୀ ସରକାର। ଭାରତ ଓ ଜାପାନର ମିଳିତ ଭାବେ ଆକ୍ସନ ପ୍ଲାନ୍ କରିଥିଲେ। 2004ରୁ 2008ରେ ଆକ୍ସନ ପ୍ଲାନ୍ 2ରେ 1516 କୋଟି ଖର୍ଚ୍ଚ ହୋଇଥିଲା। ତୃତୀୟ ଚରଣରେ 16,785 କୋଟି ଟଙ୍କା ଖର୍ଚ୍ଚ। ଏଥିସହ 2015ରୁ 2023 ଭିତରେ କେନ୍ଦ୍ର ସରକାର 1000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତଥାପି କାହିଁକି ପ୍ରଦୂଷିତ ରହିଛି ଯମୁନା, ଏନେଇ ଅନେକ ପ୍ରଶ୍ନ ଉଠୁଛି।
भाजपा की अंदरूनी रिफ्ट्स, अंदरूनी खींचतान की वजह से दिल्ली की जनता क्यों सफर करे? ऑलरेडी इनके अंदर गुटबाजी चल रही है कि मुख्यमंत्री कौन बनेगा। जब ये एक मुख्यमंत्री और कैबिनेट देने में 10 दिन हो गए लगभग, इतना टाइम लगा देते हैं, तो दिल्ली की जनता के लिए डिसीजंस लेने में आप सोचिए कितना टाइम लगाएंगे।
ତେବେ ଯମୁନା ନଦୀକୁ ସଫା କରିବାକୁ ଚାରୋଟି ଚରଣରେ ମାଷ୍ଟର ପ୍ଲାନ୍ କରାଯାଇଛି। 3 ବର୍ଷ ଭିତରେ ସମ୍ପୂର୍ଣ୍ଣ ସଫା କରି ନଦୀକୁ ଦିଲ୍ଲୀକୁ ଆସ୍ଥା ଓ ଲାଇଫଲାଇନ୍ କରିବାକୁ ଲକ୍ଷ୍ୟ ରହିଛି। ଅତ୍ୟାଧୁନିକ ଓ ବିଶାଳ ମେସିନ୍ ସଫା କାମ ଆରମ୍ଭ କରିଛି। ଦଳ କହିଛି, ସାବରମତୀ ରିଭର ଫ୍ରଣ୍ଟ କରି ଯମୁନାକୁ ଗଢ଼ି ତୋଳିବ। ସେପଟେ ଯମୁନା ନଦୀରେ ଆରମ୍ଭ ହୋଇଛି ସନ୍ଧ୍ୟା ଆଳତୀ। ପୁଣି ଥରେ ଯମୁନାକୁ ଦିଲ୍ଲୀର ପରିଚୟ ବନାଇବାକୁ ଲକ୍ଷ୍ୟ ରଖିଛି BJP. Bureau report, Kanak news.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.